ବିଜେପି ବିଜେଡି ଭିତରେ ଏବେ ମୁହାଁମୁହିଁ ସ୍ଥିତି। ବିଭିନ୍ନ ପ୍ରସଙ୍ଗରେ ବିଜେପିକୁ ନିଶାନା କରୁଛି ବିଜେଡି। ମମତା ମହନ୍ତଙ୍କୁ ବିଜେପି ନିଜ କ୍ୟାମ୍ପକୁ ଟାଣି ନେବା ପରେ ବିଜେଡି ଆଗ୍ରେସିଭ ମୋଡକୁ ଚାଲି ଆସିଛି। ନବନିର୍ବାଚିତ ବିଧାୟକଙ୍କ ପ୍ରଶିକ୍ଷଣ କାର୍ଯ୍ୟକ୍ରମକୁ ନେଇ ଏବେ ଦୁଇ ଦଳ ହୋଇଛନ୍ତି ମୁହାଁମୁହିଁ।
ବିଜେଡି-ବିଜେପି ମଧ୍ୟରେ ବଢୁଛି ତିକ୍ତତା। ବିଧାୟକଙ୍କ ପ୍ରଶିକ୍ଷଣ କାର୍ଯ୍ୟକ୍ରମକୁ ନେଇ ମୁହାଁମୁହିଁ। ମମତା ଦଳ ଛାଡ଼ିବା ପରେ ଆଗ୍ରେସିଭ୍ ହେଉଛି ବିଜେଡି। ନବନିର୍ବାଚିତ ବିଧାୟକଙ୍କ ପ୍ରଶିକ୍ଷଣ କାର୍ଯ୍ୟକ୍ରମକୁ ନେଇ ମୁହାଁମୁହିଁ ବିଜେପି ବିଜେଡି। ସରକାରୀ କାର୍ଯ୍ୟକ୍ରମକୁ ରାଜନୈତିକ କାର୍ଯ୍ୟକ୍ରମ କରାଯାଇଥିବା ଅଭିଯୋଗ କରି ବିଜେପି ବିରୋଧରେ ବର୍ଷିଛି ବିଜେଡି। ପ୍ରକୃତରେ ମମତା ମହାନ୍ତ ସାଂସଦ ପଦ ସହ ବିଜେଡି ଛାଡ଼ିବା ପରେ ବିଜେପି ଏବେ ଆଟାକିଂ ମୁଡ୍କୁ ଚାଲି ଆସିଛି। ବିଭିନ୍ନ ପ୍ରସଙ୍ଗରେ ଏବେ ବିଜେପିକୁ ସିଧା ନିଶାନା କରୁଛି ବିଜେଡି। ପ୍ରେସମିଟ୍ କରି ବିଜେଡି କହିଛି, ନୂଆ ବିଧାୟକଙ୍କ ପ୍ରଶିକ୍ଷଣ କାର୍ଯ୍ୟକ୍ରମର ଉଦ୍ଘାଟନ ଓ ଉଦ୍ଯାପନ ସମାରୋହ ଗୃହର ନେତା ତଥା ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ହେବା କଥା। ମୁଖ୍ୟମନ୍ତ୍ରୀଙ୍କ ଅନୁପସ୍ଥିତିରେ ବାଚସ୍ପତି ଏହି ଦାୟିତ୍ୱ ତୁଲାଇଥାନ୍ତି। କିନ୍ତୁ ପ୍ରଥମ ଥର ପାଇଁ ଗୃହର ସଦସ୍ୟ ନଥିବା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ଦ୍ୱାରା କରାଇବାକୁ ନିଷ୍ପତ୍ତି ନିଆଯାଇଛି। ଏହା ମୁଖ୍ୟମନ୍ତ୍ରୀ ଓ ବାଚସ୍ପତିଙ୍କ ପଦ ମର୍ଯ୍ୟାଦା ହାନି କରିବ। ସରକାର ଏଭଳି ନିଷ୍ପତ୍ତିରୁ କ୍ଷାନ୍ତ ନ ରହିଲେ କାର୍ଯ୍ୟକ୍ରମକୁ ବୟକଟ୍ କରିବାକୁ ଚେତାବନୀ ଦେଇଛି ବିଜେଡି। ବିରୋଧୀ ଦଳ ନେତାଙ୍କୁ ମଧ୍ୟ ବିଜେପି ଯଥୋଚିତ ସମ୍ମାନ ଦେଇନଥିବା ଅଭିଯୋଗ କରିଛି ବିଜେଡି।
ଯେଉଁ କାର୍ଯ୍ୟକ୍ରମଟା ଅତୀତରେ ଯେଉଁଟା ବିଧିବିଧାନ ଅଛି ବିଧାନସଭାର ଏବଂ ପରିଚାଳନା ପରମ୍ପରା ଯେଉଁଟା ଅଛି ବିଧାନସଭାର, ୟା ଦେହରେ ଗୁରୁତର ବ୍ୟତିକ୍ରମ ଦେଖାଯାଉଛି। ତେଣୁ ଆପଣଙ୍କ ଜରିଆ ମାଧ୍ୟମରେ ରାଜ୍ୟ ସରକାରଙ୍କୁ ଏବଂ ମାନ୍ୟବର ବାଚସ୍ପତି ମହୋଦୟଙ୍କୁ ମଧ୍ୟ ଅନୁରୋଧ କରିବୁ ଏବଂ ସଚେତନ କରିବୁ କି ଏଭଳିଆ ବ୍ୟତିକ୍ରମ ନ ଘଟାଯାଉ।
ଗୃହ କହିଲେ ମୁଖ୍ୟତଃ ପ୍ରଥମେ ବାଚସ୍ପତି, ତାପରେ ଗୃହର ନେତା, ତାପରେ ବିରୋଧୀ ଦଳ ନେତା। ତେଣୁ ଏ କାର୍ଯ୍ୟକ୍ରମରେ ବିରୋଧୀ ଦଳ ନେତାଙ୍କୁ ଯଥୋଚିତ ମର୍ଯ୍ୟାଦା ଦିଆଯାଇ ନାହିଁ।
ପ୍ରତି ନିର୍ବାଚନ ପରେ ନୂଆ ବିଧାୟକଙ୍କୁ ବିଧାନସଭାର କାର୍ଯ୍ୟାବଳୀ ସମ୍ପର୍କରେ ପ୍ରଶିକ୍ଷଣ ଦିଆଯାଇଥାଏ। ଆସନ୍ତା 17 ଓ 18 ତାରିଖ 2 ଦିନ ଧରି ଏହି କାର୍ଯ୍ୟକ୍ରମ କରାଯିବ। ସଂସଦୀୟ ବ୍ୟାପାର ମନ୍ତ୍ରୀ କହିଛନ୍ତି, ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ହେବାକୁ ଥିବା ଏହି କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ଉପସ୍ଥିତ ରହିବେ। ଅତିଥି ହିସାବରେ କେନ୍ଦ୍ର ସଂସଦୀୟ ବ୍ୟାପାର ମନ୍ତ୍ରୀଙ୍କୁ ଡକାଯାଇଛି। ଅନ୍ୟ ବରିଷ୍ଠ ବିଧାୟକ ଓ ସାଂସଦମାନଙ୍କୁ ମଧ୍ୟ ବିଭିନ୍ନ ସେସନ ପାଇଁ ନିମନ୍ତ୍ରଣ କରାଯାଇଛି। ସବୁକିଛି ବିଧାନସଭା ନୀତି ନିୟମ ଭିତରେ ହେଉଛି ବୋଲି କହିଛନ୍ତି ସଂସଦୀୟ ବ୍ୟାପାର ମନ୍ତ୍ରୀ।
ଡିପାର୍ଟମେଣ୍ଟାଲ ର ଅଧିକାରୀମାନେ ରହିବେ ଏବଂ ଆମେ ଅତିଥି ହିସାବରେ ଆମର Honourable Union Parliamentary Affairs Minister Kiren Rijiju, ଯିଏକି in charge of also minority affairs, ତାଙ୍କୁ ଆମେ ଅତିଥି।
ନିର୍ବାଚନ ପୂର୍ବରୁ ବେଶ ନିକଟତର ଜଣାପଡୁଥିବା ବିଜେଡି-ବିଜେପି ମଧ୍ୟରେ ଏବେ କିନ୍ତୁ ତିକ୍ତତା ବେଶ ବଢ଼ିଯାଇଛି। ସେ ସରକାରୀ କାର୍ଯ୍ୟକ୍ରମ ହେଉ କି ରାଜନୈତିକ କାର୍ଯ୍ୟକ୍ରମ, ସବୁଠି ମୁହାଁମୁହିଁ ସ୍ଥିତିକୁ ଆସିଯାଇଛନ୍ତି ଏହି ଦୁଇ ପୁରୁଣା ସହଯୋଗୀ ଦଳ। ତେବେ ଆଗାମୀ ସମୟରେ ଏହି ଦୁଇ ଦଳ ମଧ୍ୟରେ ସମ୍ପର୍କ ଅଧିକ ବିଗିଡ଼ିବ ନା ସୌହାର୍ଦ୍ଦ୍ୟପୂର୍ଣ୍ଣ ସମ୍ପର୍କ ରହିବ, ତାକୁ ନେଇ ରାଜନୈତିକ ମହଲରେ ବେଶ ଚର୍ଚ୍ଚା।
ନାବାଳକ ପିଲାଙ୍କୁ ଧରି ମା ସୁହାନ ପରବିନ ହଠାତ୍ ନେମାଳ ପାଖ ଚିତ୍ରୋତ୍ପଳା ନଦୀକୁ ଡେଇଁ ପଡ଼ିଥିଲେ। ଆଉ ଏ ଘଟଣା ପରଠାରୁ ଆରମ୍ଭ ହୋଇଛି ସର୍ଚ୍ଚ ଅପରେସନ। ପ୍ରଥମେ ପୁଅକୁ ନଦୀକୁ ଫିଙ୍ଗିବା ପରେ ସେ ନିଜେ ନଦୀକୁ ଡେଇଁ ପଡ଼ିଥିବା ନାବାଳିକା ଝିଅ କହିଛନ୍ତି। ଗ୍ରୁପ ଲୋନ୍ କରିବା ପରେ ଋଣକୁ ନେଇ ଚିନ୍ତାରେ ରହୁଥିଲେ ପରବିନ। ଓଡ଼ିଶା ଆସିବେ 5 ମହାବଳ ବାଘ, ଆଉ ଏନେଇ ସୂଚନା ଦେଇଛନ୍ତି ପିସିସିଏଫ୍ ସୁଶାନ୍ତ ନନ୍ଦ। ଆସନ୍ତା ସେପ୍ଟେମ୍ବର ଶେଷ ସୁଦ୍ଧା ଆସିବେ 5ଟି ମହାବଳ ବାଘ। ଓଡ଼ିଶାକୁ ଆସିବା ନେଇ ସମସ୍ତ ପ୍ରକ୍ରିୟା ଚାଲିଥିବା ସୂଚନା ମିଳିଛି। ମଧ୍ୟପ୍ରଦେଶ ଓ ମହାରାଷ୍ଟ୍ରରୁ ଏହି ବାଘଗୁଡ଼ିକ ଅଣାଯିବ। 5ଟି ବାଘ ଓଡ଼ିଶା ଅଣାଯିବା ପରେ ଶିମିଳିପାଳ ଏବଂ ଡେବ୍ରିଗଡ଼ ଅଭୟାରଣ୍ୟରେ ଛଡ଼ାଯିବ। କେଉଁ କେଉଁ ବାଘ କେଉଁ ଜଙ୍ଗଲରୁ ଆସିବେ ସେ ନେଇ ଚିହ୍ନଟ କାମ ସରିଛି। ବନ ବିଭାଗ ଟିମ୍ ଗସ୍ତ କରି ମହାବଳଙ୍କୁ ଆଣିବା ବ୍ୟବସ୍ଥା କରିବେ। ସେପ୍ଟେମ୍ବର ମାସ ଶେଷ ଆଡ଼କୁ ବନ ବିଭାଗ ଟିମ୍ ମହାରାଷ୍ଟ୍ର ଓ ମଧ୍ୟପ୍ରଦେଶ ଗସ୍ତ କରି ଏହାର ପ୍ରକ୍ରିୟା ଶେଷ କରିବେ। ପୁଣି ଥରେ ଘୁଞ୍ଚିଛି ଭାରତର ଷ୍ଟାର ରେସଲର ଭିନେଶ ଫୋଗଟଙ୍କର ଅଲିମ୍ପିକ ପଦକ ନିଷ୍ପତ୍ତି। ଆସନ୍ତା 16।
ଲାଞ୍ଚ ନେଇ ଧରାପଡ଼ିଲେ ଜିଓଲୋଜିଷ୍ଟ। ବିଲ୍ କରାଇଦେବା ପାଇଁ 40,000 ଟଙ୍କା ଲାଞ୍ଚ ନେଇ ଧରାପଡ଼ିଲେ ବଲାଙ୍ଗୀର ଭୂତଳ ଜଳ ଉନ୍ନୟନ ଖଣ୍ଡର ଜିଓଲୋଜିଷ୍ଟ ଅସୀମ ଅଂଶୁମାନ ନାୟକ। ସମ୍ବଲପୁରର ତପନ ମହାନ୍ତି ନାମକ ଜଣେ ହିତାଧିକାରୀଙ୍କୁ ଜଳ ସଂରକ୍ଷଣ ପ୍ରକଳ୍ପର ବିଲ୍ କରାଇଦେବା ପାଇଁ 40,000 ଟଙ୍କା ଲାଞ୍ଚ ମାଗିଥିଲେ। ଏନେଇ ତପନ ଭିଜିଲାନ୍ସ ବିଭାଗର ଦ୍ୱାରସ୍ଥ ହୋଇଥିଲେ। ପୂର୍ବ ଯୋଜନା ମୁତାବକ ଅଫିସର ଜିଓଲୋଜିଷ୍ଟ ବାବୁ ଲାଞ୍ଚ ନେଉଥିବା ସମୟରେ ମାଡ଼ି ବସିଲା ଭିଜିଲାନ୍ସ ବିଭାଗ। ବଲାଙ୍ଗୀର, ବରଗଡ଼, ସମ୍ବଲପୁରରେ ଟିମ୍ ମିଳିତ ଭାବରେ ଚଢ଼ାଉ କରିଥିଲେ। ବଲାଙ୍ଗୀର ଅଫିସ, ଭଡ଼ାଘର ଏବଂ ସମ୍ବଲପୁର ଘରେ ଚଢ଼ାଉ ଜାରି ରହିଛି। ଭଡ଼ାଘର ଭିତରୁ ଭିଜିଲାନ୍ସ ବିଭାଗ 1,68,000 ଟଙ୍କା ଜବତ କରିଛି।
In association with Bagchi.
30 ସୁଦ୍ଧା Court of Arbitration for Sports CAS ତାର ଚୂଡ଼ାନ୍ତ ରାୟ ପ୍ରକାଶ କରିବ। ଏହାକୁ ମିଶାଇ ତୃତୀୟ ଥର ଦୁଷ୍କର୍ମ ହତ୍ୟା ମାମଲା ହାଇକୋର୍ଟଙ୍କର ନିର୍ଦ୍ଦେଶ ପରେ ଆକ୍ସନ ମୋଡରେ ସିବିଆଇ। ଅଭିଯୁକ୍ତଙ୍କୁ ହେଫାଜତକୁ ନେଇ ଘଟଣାସ୍ଥଳରେ କଲା ଛାନଭିନ। ସେପଟେ ସାରା ଦେଶରେ ଜାରି ରହିଛି ଡାକ୍ତରୀ ଛାତ୍ରଛାତ୍ରୀଙ୍କ ଆନ୍ଦୋଳନ। ଜାମ୍ମୁ ଓ କାଶ୍ମୀରରେ ଥମିବାର ନାଁ ଧରୁନି ଆତଙ୍କୀ ହାମଲା। ସ୍ୱାଧୀନତା ଦିବସର ଅବ୍ୟବହିତ ପୂର୍ବରୁ ଡୋଡା ଜିଲ୍ଲାରେ ଜଣେ ସେନା ଅଧିକାରୀ ଶହୀଦ। ଅସର ଜଙ୍ଗଲରେ ସର୍ଚ୍ଚ ଅପରେସନ ବେଳେ ଶହୀଦ ହେଲେ କ୍ୟାପ୍ଟେନ ଦୀପ ସିଂ। 4 ଆତଙ୍କବାଦୀଙ୍କୁ ଚାଲିଛି ଖୋଜା। ଖଣି ଓ ଖଣିଜ ସମ୍ପଦ ଭରା ରାଜ୍ୟ ସରକାରମାନଙ୍କ ପାଇଁ ଖୁସି ଖବର। 2005 ଏପ୍ରିଲ 1ରୁ ଆଦାୟ କରିପାରିବେ ବକେୟା ରୟାଲିଟି। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶରେ ଆର୍ଥିକ ଫାଇଦା ପାଇବେ ଓଡ଼ିଶା ସମେତ ବହୁ ରାଜ୍ୟ। ଜାତୀୟ ଶିକ୍ଷାନୀତିରେ ଧସେଇ ପଶିଲା ଆରଏସ୍ଏସ୍ ପାଠ। ମଧ୍ୟପ୍ରଦେଶର ସବୁ କଲେଜରେ ପଢ଼ାଯିବ ସଂଘ ଅନୁବନ୍ଧିତ ଲେଖକଙ୍କର ପୁସ୍ତକ। ମୋହନ ସରକାରଙ୍କ ନିଷ୍ପତ୍ତିକୁ ବିଜେପିର ସ୍ୱାଗତ। କଂଗ୍ରେସର କହିଲା ସମାଜକୁ ଭାଙ୍ଗିବାକୁ ପ୍ରୟାସ। ଅବସର ନେଲେ ଭାରତୀୟ ହକି ଟିମ୍ର ଗୋଲକିପର ଶ୍ରୀଜେଶ। ସିନିୟର ଟିମ୍ର କୌଣସି ସଦସ୍ୟ ପିନ୍ଧି ପାରିବେନି 16 ନମ୍ବର ଜର୍ସି। ଜୁନିୟର ଟିମ୍ର କୋଚ୍ ଭାବରେ ଶ୍ରୀଜେଶଙ୍କୁ ମିଳିଲା ନୂଆ ନିଯୁକ୍ତି।